ରାଜଧାନୀ ଭୁବନେଶ୍ୱରରେ ଧରାପଡ଼ିଲେ ମହିଳା ଲୁଟେରା ଗ୍ୟାଙ୍ଗ। ଗ୍ରାହକ ସାଜି ଜୁଏଲାରୀ ସପ୍କୁ ଯାଉଥିଲେ ଆଉ ସୁଯୋଗ ମିଳେ କରୁଥିଲେ ଚୋରି। ଏ ଗ୍ୟାଙ୍ଗର ତିନି ଜଣ ମହିଳାଙ୍କୁ ଶେଷରେ କାବୁ କରିଛି ପୋଲିସ। ଜୁଏଲାରୀ ସପ୍ରେ ଜଣେ ମହିଳା ସୁନା ଅଳଙ୍କାର ଦେଖିବାରେ ବ୍ୟସ୍ତ ରହୁଥିବା ବେଳେ ଅନ୍ୟ ଜଣେ କରୁଥିଲେ ଚୋରି। ବିଶେଷ କରି ମଙ୍ଗଳସୂତ୍ରକୁ ଟାର୍ଗେଟ କରୁଥିଲେ ଏହି ମହିଳାମାନେ। ଚୋରି କରିବା ପରେ ସୁନାକୁ ଅଣ୍ଟାରେ ଲୁଚାଇ ଦୋକାନରୁ ବାହାରି ଯାଉଥିଲେ। ତେବେ ଏଥର ସେମାନଙ୍କ ଚାଲ ଫେଲ୍ ମାରିଛି। ଦୋକାନରେ ଲାଗିଥିବା ସିସିଟିଭିରେ ସମସ୍ତ ଘଟଣା କଏଦ ହୋଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ପିସିଆର୍ ଓ ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ତିନି ଜଣ ମହିଳାଙ୍କୁ କାବୁ କରିବା ସହ ସେମାନଙ୍କ ନିକଟରୁ ଲୁଟ୍ ସୁନା ଜବତ କରିଥିଲା। ଥାନାରେ ନେଇ ପଚରାଉଚରା କରିବା ପରେ ସେମାନଙ୍କ ନାମରେ ପୂର୍ବରୁ ଏକାଧିକ ମାମଲା ଥିବା ନେଇ ଜଣାପଡ଼ିଥିଲା। ଶେଷରେ ତିନି ଜଣ ମହିଳା ଲୁଟେରାଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସିସିଟିଭି ଯୋଗୁଁ ଏହି ଲୁଟେରା ଗ୍ୟାଙ୍ଗ ଧରାପଡ଼ିଥିବା ବେଳେ ଘଟଣାକୁ ନେଇ ଏବେ ଅଧିକ ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।